ଠିକା ପ୍ରଥା ଉଠାଅ, ମାସିକ ଦରମା 26,000 ଟଙ୍କା ଦାବିରେ ସିଆଇଟିୟୁର ବିକ୍ଷୋଭ। ଦେଶରେ ବେକାରୀ 45 ବର୍ଷର ରେକର୍ଡ ଭାଙ୍ଗିଛି। କୋଟି କୋଟି ବେକାର, ସରକାରୀ ସ୍ତରରେ ଲକ୍ଷ ଲକ୍ଷ ପଦବୀ ଖାଲି ପଡ଼ିଛି। ନିଯୁକ୍ତି ମଧ୍ୟ ବନ୍ଦ ରହିଛି। ନୂଆ କଳକାରଖାନା ଖୋଲୁନି। ସରକାର ଠିକା ପ୍ରଥା ମାଧ୍ୟମରେ କାମ ଚଳାଇବା ପାଇଁ ମଣିଷର ଶ୍ରମକୁ ଏଜେନ୍ସି ମାଧ୍ୟମରେ କିଣୁଛି। ବଜାରରେ ମହଙ୍ଗା ମାଡ଼ରେ 300 400 ଟଙ୍କାରେ ଗୋତି ଶ୍ରମିକ ଭଳି ଖଟୁଛନ୍ତି। ସେମାନଙ୍କ ସାମାଜିକ ନିରାପତ୍ତା ନାହିଁ, ଚାକିରିର ଗ୍ୟାରେଣ୍ଟି ବୋଲି କିଛି ନାହିଁ। ବଜାର ଦର ଅନୁଯାୟୀ ଦରମା ବଢୁନି। ସେପଟେ ମନ୍ତ୍ରୀ, ଏମ୍ପି, ଏମ୍ଏଲ୍ ଓ ଏମାନଙ୍କ ଦରମା ଲକ୍ଷ ଲକ୍ଷ ଓ ପେନ୍ସନ ନିଶ୍ଚିତ। ଠିକା କର୍ମଚାରୀମାନଙ୍କ ଦରମା କମ୍, ପେନ୍ସନ ନାହିଁ। ଏହା ବିରୁଦ୍ଧରେ ସିଆଇଟିୟୁ ପୁରୀ ଜିଲ୍ଲା ନେତୃତ୍ୱରେ ଶତାଧିକ ଠିକା ଆଉଟସୋର୍ସିଂ କର୍ମଚାରୀ ମାନଙ୍କର ଶୋଭାଯାତ୍ରା ପୁରୀ ଆୟୁର୍ବେଦ କଲେଜ ଛକରୁ ବାହାରି ଆଜି ଜିଲ୍ଲାପାଳଙ୍କ ଅଫିସ ସମ୍ମୁଖରେ ବିକ୍ଷୋଭ କରିଛନ୍ତି। ଏଥିରେ ସିଆଇଟିୟୁ ଜିଲ୍ଲା ସମ୍ପାଦକ ଶରତ କୁମାର ରାୟଗୁରୁ, ଜଗନ୍ନାଥ ଦେଓ, ପୀତବାସ ବେହେରା, ସ୍ମୃତିରଞ୍ଜନ ଦାସ, ବନବାସିନୀ ମହାପାତ୍ର କହିଲେ ଯେ ନବୀନ ବାବୁଙ୍କ 24 ବର୍ଷ ଶାସନରେ ରାଜ୍ୟରେ ଛୁଞ୍ଚି କାରଖାନାଟିଏ ବି ହୋଇନି। ଦାରିଦ୍ର୍ୟ, ବେକାରୀ ଲହଡ଼ି ଭାଙ୍ଗୁଛି। ନା ଠିକା ପ୍ରଥା ଉଠିଲା, ନା ଚାକିରି ନିୟମିତ ହେଲା। ପ୍ରମୁଖ ସୁପ୍ରିମକୋର୍ଟ ରାୟ ମୁତାବକ ସମାନ କାମକୁ ସମାନ ମଜୁରୀ ଦେବା, ସର୍ବନିମ୍ନ ମାସିକ ଦରମା 26,000 ଟଙ୍କା, ଠିକା ଓ ଆଉଟସୋର୍ସିଂ ପ୍ରଥା ଉଚ୍ଛେଦ, ସମସ୍ତ କର୍ମଚାରୀଙ୍କୁ ଇପିଏଫ୍, ଇଏସ୍ଆଇ ସହ ପେନ୍ସନ, ଗ୍ରାଚୁଇଟି ଦାବି ସମ୍ବଳିତ ଦାବିପତ୍ର ଜିଲ୍ଲାପାଳଙ୍କ ମାଧ୍ୟମରେ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଦିଆଯାଇଥିଲା।
ସାର୍, ଆଉ ଆଜିର
ଆଜି ସିଆଇଟିୟୁ ଜିଲ୍ଲା କମିଟି ତରଫରୁ ସମାନ କାମକୁ ସମାନ ମଜୁରୀ ଏବଂ ସୁପ୍ରିମକୋର୍ଟ ଯାହା କହିଲା ଏବଂ ତା ସହିତ ସର୍ବନିମ୍ନ ଦରମା ଏବଂ 26,000 ଟଙ୍କା ଦାବି କରୁଛୁ। କାରଣ ଦେଖିବେ, 45 ବର୍ଷ ଦେଶ ରେକର୍ଡ କରିଛି ବେକାରୀରେ, ଲକ୍ଷ ଲକ୍ଷ ବେକାର ନିଜକୁ ଆତ୍ମନିଯୁକ୍ତି ନାହିଁ, କାମ ଲାଗିଛନ୍ତି କିନ୍ତୁ ଠିକା ପ୍ରଥାରେ ଏବଂ ଦେଶରେ ଶହ ଶହ ଲକ୍ଷ ଲକ୍ଷ ପଦବୀ ଖାଲି ପଡ଼ିଥିଲା ବେଳେ ସ୍ଥାୟୀ ନିଯୁକ୍ତି ହେଉନି। ଏବଂ ସେଠି ମଧ୍ୟ ଦେଖିବେ ଠିକା ନିଯୁକ୍ତି ଏବଂ ଆଉଟସୋର୍ସିଂ ମାଧ୍ୟମ ନିଯୁକ୍ତି, ଆଉଟସୋର୍ସିଂ ଠିକା ନିଯୁକ୍ତି ଉଠାଇବା ପାଇଁ ମଧ୍ୟ ଦାବି କରୁଛୁ। ଏବଂ ସରକାର ଅନ୍ତପକ୍ଷେ ଯାହା ପ୍ରାଇସ୍ ଇଣ୍ଡେକ୍ସ କହୁଛି, ଯାହା ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଏବଂ ବିଶ୍ୱ ଶ୍ରମ ସଂଗଠନ ଯାହା କହିଛି, ଅନ୍ତପକ୍ଷେ 26,000 ଟଙ୍କା ମାସିକ ଦରମା ନହେଲେ ଜଣକ ବଞ୍ଚିପାରିବ ନାହିଁ ଆଜିକାଲି ମହଙ୍ଗା ମାଡ଼ରେ। ତେଣୁ ଅନ୍ତପକ୍ଷେ ସମସ୍ତଙ୍କୁ 26,000 ଟଙ୍କା ଦରମା ଦିଆଯାଉ, ସ୍ଥାୟୀ ହେଉ ଦିଆଯାଉ ଏବଂ ଠିକା ଏବଂ ଆଉଟସୋର୍ସିଂ ପ୍ରଥା ଉଚ୍ଛେଦ କରାଯାଉ।
ଏଥିରେ ଭକ୍ତ ନିବାସ, ମେଡିକାଲ, ମନ୍ଦିର, ପାଚିକା, ମ୍ୟୁନିସିପାଲିଟି ସଂଘର ଅନିଲ ସୁବୁଦ୍ଧି, ମନୋରଞ୍ଜନ ମହାରଣା, ଟୁନା ନାୟକ, ରଶ୍ମିତା ଗୋଚିକା, ଅମରେନ୍ଦ୍ର ନନ୍ଦ, ମନୋଜ ବାରିକ, ତ୍ରିନାଥ ଭୋଇ, କୃପାସିନ୍ଧୁ ପଣ୍ଡା ପ୍ରମୁଖ ଶୋଭାଯାତ୍ରାର ନେତୃତ୍ୱ ନେଇଥିଲେ। ସଦେୟ ପ୍ରକାଶ ନିମନ୍ତେ ଶରତ କୁମାର ରାୟଗୁରୁ, ଜିଲ୍ଲା ସମ୍ପାଦକ ସିଆଇଟିୟୁ ପୁରୀ ଜିଲ୍ଲା ଯୋଗ ଦେଇଥିଲେ। ପୁରୀରୁ ଲକ୍ଷ୍ମଣ ପଣ୍ଡାଙ୍କ ରିପୋର୍ଟ, ଓଡ଼ିଶା ଟ୍ରେଣ୍ଡିଂ ନ୍ୟୁଜ୍।